ନାଗେଶ୍ୱରୀ ପାହାଡ଼ ଯାତ୍ରା ଦେଖିଯିବା କାଳ ହୋଇଛି। ନାଗେଶ୍ୱରୀ ପାହାଡ଼ ଦମକ ଯାତ୍ରାରେ ଆଜି ନିଜ ପରିବାର ସହ ଦୋକାନ ବସାଇବାକୁ ଯାଇଥିବା ଓତଣ୍ଡା ଗ୍ରାମ ପଞ୍ଚାୟତର ବନୁର ଗ୍ରାମର ସାଦେବ ଅଲାଙ୍ଗ ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ଏହି ଖବର ପ୍ରସାରିତ ହେବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପୁଣି ଏକ ଅଘଟଣ ନେଇ ସାରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନାରୁ ପ୍ରକାଶ ଯେ ଆଜି ଗତ 2 ବର୍ଷ ହେବ କୋଭିଡ଼ କଟକଣା ଯୋଗୁଁ ଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ମହା ଆଡ଼ମ୍ବର ଓ ଧୁମଧାମରେ ପାଳନ କରାଯାଇଥିଲା ନାଗେଶ୍ୱରୀ ଗୁମ୍ଫାର ଦମକ ଯାତ୍ରା। ଏହି ଦମକ ଯାତ୍ରାରେ ସକାଳୁ ସକାଳୁ ହିଁ ବିଭିନ୍ନ ଅଞ୍ଚଳରୁ ଦର୍ଶକମାନଙ୍କ ସୁଅ ଛୁଟିବାର ଆରମ୍ଭ ହୋଇଥିଲା। ମହା ଆଡ଼ମ୍ବର ସହିତ ଏହି ଯାତ୍ରାରେ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ସମେତ ପୂର୍ବତନ ସାଂସଦ ତଥା ଆଦିବାସୀ ନେତା ଜୟରାମ ପାଙ୍ଗି ମଧ୍ୟ ନାଗେଶ୍ୱରୀ ଗୁମ୍ଫା ପରିଦର୍ଶନ କରି ଫେରିଛନ୍ତି। ତେବେ ସନ୍ଧ୍ୟା ସମୟରେ ନିଜ ପରିବାର ସହ ଦୋକାନ ବସାଇବାକୁ ନେଇଥିବା ସାଦେବ ଅଲଙ୍ଗ ଅସହ୍ୟ ତାତିରୁ ଟିକେ ତ୍ରାହି ପାଇବା ପାଇଁ ପାହାଡ଼ ଉପରେ ରହିଥିବା ପୋଖରୀ ମଧ୍ୟରେ ଗାଧାଇବାକୁ ଯାଇଥିଲେ। ଗାଧାଇବାକୁ ଯାଇ ସେ ପୋଖରୀ ମଧ୍ୟରେ ବୁଡ଼ି ଯାଇଥିଲେ। ବୁଡ଼ିଯିବା ପାଟିତୁଣ୍ଡ ହେବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପାଡ଼ୁଆ ଥାନା ଆଇଆଇସି ସରୋଜ କୁମାର ମଲ୍ଲିକ ଖବର ପାଇ ନନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସ୍ଥାନୀୟ ଯୁବକଙ୍କ ସହ ଅଗ୍ନିଶମ ବିଭାଗ ସାହାଯ୍ୟରେ ଶବକୁ ଉଦ୍ଧାର କରାଯାଇ ଥାନାରେ ହସ୍ତାନ୍ତର କରାଯାଇଥିଲା। ତେବେ ସନ୍ଧ୍ୟା ହୋଇଥିବାରୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ଆଇଆଇସି ସରୋଜ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟାରାଣୀ ଆପଣଙ୍କୁ।